ରାଉରକେଲାରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ଘଟଣା। କାଲିଠାରୁ ପଡ଼ିଛି ମୃତଦେହ। ଆନ୍ଦୋଳନକାରୀ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଏବେ ବି ଘଟଣାସ୍ଥଳରେ ଶବ ରଖି ଗାଁ ଲୋକେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ପହଞ୍ଚିଛନ୍ତି। ଗତକାଲି ରେଳଲାଇନ୍ ନିର୍ମାଣକୁ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଯୁବକଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ରେଳ ନିର୍ମାଣକୁ ବିରୋଧ କରି ମୃତଦେହ ନିକଟରେ ଜଗି ରହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ରାଉରକେଲା ଘଟଣାରେ ମୃତ ବ୍ୟକ୍ତି ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏଥିସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଦିଆଯାଉ ଏବଂ ସ୍ଥାନୀୟ ଲୋକେ ଯେତେବେଳେ ବା ଯେପର୍ଯ୍ୟନ୍ତ ଏକମତ ହୋଇ ନାହାନ୍ତି, କାମ ସ୍ଥଗିତ ରଖାଯାଉ ବୋଲି ମଧ୍ୟ ଦାବି କରିଛନ୍ତି ପିସିସି ସଭାପତି।
ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଏପର୍ଯ୍ୟନ୍ତ ତାଙ୍କର ଡେଡ୍ ବଡି ଉଠି ନାହିଁ। ଅନେକ ଲୋକ ଆଘାତ ହେଇଛନ୍ତି। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସଂଘର୍ଷ ହେଇଛି। ଇମିଡ଼ିଏଟଲି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଡ୍ ବଡିକୁ ଡିସବର୍ସମେଣ୍ଟ କରିବାର ଉଚିତ ଏବଂ କାମକୁ ବନ୍ଦ କରି ସ୍ଥାନୀୟ ଲୋକଙ୍କର ଗ୍ରିଭେନ୍ସ ଶୁଣିବାର ଯେଉଁ ଦାବି କରିଛନ୍ତି, ସେଇଟା ଦେଖିବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରୁଛୁ। ଯେଉଁ ବ୍ୟକ୍ତି ମରିଗଲେ, ତାଙ୍କ ଜଣେ ଯୁବକ, ତାଙ୍କୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କମ୍ପେନସେସନ୍ ଦିଆଯାଉ। ଆମେ କଂଗ୍ରେସ ପାର୍ଟି ଦାବି କରୁଛୁ ତାଙ୍କର ପରିବାର ଭିତରୁ କାହାକୁ ଚାକିରି ଦିଆଯାଉ।
ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ରୁ ମୋ ସହଯୋଗୀ। ଆଲୋକ, କିଛି ଅପଡେଟ୍ ସୂଚନା ଆସିପାରୁଛି?
ହ୍ୟାଲୋ।
ଆଲୋକ, କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଖନ୍ତୁ ଘଟଣା ଘଟିଛି ଏବଂ ଯେତେବେଳେ ପୋଲିସ ଏବଂ ଗ୍ରାମବାସୀ ମାନେ ସଂଘର୍ଷ ହେଇଛି, ସେଥିରେ ପାଖାପାଖି 10ରୁ 12 ଜଣଙ୍କର ମାନେ ହଉଛି ଆହତ ହେଇଛନ୍ତି। ସେଥିରେ ପୋଲିସ କର୍ମଚାରୀ 8 ଜଣ ହେଇଛନ୍ତି ଏବଂ ଯୋଉ ରହିଛନ୍ତି ଯେ ଯୋଉ ଜେସିବି ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଆହତ ହେଇକି ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଚିକିତ୍ସା ଚାଲିଛି। ଯେତେବେଳେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଏବଂ ପାଖାପାଖି 30 ଘଣ୍ଟା ପାଖାପାଖି ହେଲାଣି, କିନ୍ତୁ ଏବେ ବି ପଡି ରହିଛି, ମୃତଦେହ ପଡି ରହିଛି ଏବଂ ମୃତଦେହକୁ ଜଗି ରହିଛନ୍ତି ଗାଁ ଲୋକ, ଜଗିକି ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜଗି ରହିଛି। ସବୁଠାରୁ ବଡ କଥା ହଉଛି ଯେ ଯଦି ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ଏବଂ ଯୋଉ ପୋଲିସ ଆନ୍ଦୋଳନକାରୀ ଯୋଉ କଥାବାର୍ତ୍ତା ଚାଲିଛି, କୌଣସି କଥାବାର୍ତ୍ତାରେ କୌଣସି ଫଳ ମିଳିପାରୁନାହିଁ। ଏବଂ ସେ ଯୋଉ ଆଦିବାସୀ ମାନେ ଯୋଉ ଏଡି ବସିଛନ୍ତି ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ଯୋଉ ପରିବାର ଲୋକକୁ କ୍ଷତିପୂରଣ ଦିଆଯାଉ, ଯୋଉ ତାଙ୍କର ମୃତ୍ୟୁ ଘଟିଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଯୋଉ ତାଙ୍କର ମୁଖ୍ୟ ଦାବି ରହିଛି, ଯୋଉ କମ୍ପାନୀ ବିରୁଦ୍ଧରେ ଦାବି ରହିଛି ଯେ କମ୍ପାନୀ ଯେଉଁଭଳି ଭାବରେ ଯୋଉ ଜମି ତାଙ୍କର ଅଧିଗ୍ରହଣ କରିଛି ଏବଂ ତାଙ୍କ ଜମିକି ଯୋଉ ଫେରଉ ଏବଂ ଯୋଉ କମ୍ପାନୀ ଭିତରେ ଜଣଙ୍କୁ ନିଯୁକ୍ତି, ପରିବାର ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏମିତି ବିଭିନ୍ନ ପ୍ରକାର ତାଙ୍କର ଦାବି ରହିଛି। ଏ ଦାବି ପୂରଣ ହେଲା ପରେ ହିଁ ତାକୁ ଘଟଣାସ୍ଥଳରୁ ମାନେ ଉଠିବେ ଏଡି ବସିଲେ। ସେପଟେ ଦେଖିବେ ପାଖାପାଖି ଯଦି କହିବେ 30 ଘଣ୍ଟା ପାଖାପାଖି ହେଲାଣି, ମୃତଦେହ ପଡି ରହିଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଧମୁଣ୍ଡାର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତ ତମାମ ଦିଗକୁ ନେଇକି ଯେତେବେଳେ ଏବେ ଚାଲିଛି, ଉତ୍ତେଜନା ଚାଲିଛି, ତ କିଭଳି ଭାବରେ ଏଇ ଆଦିବାସୀ ମାନଙ୍କୁ ପୋଲିସ ଏବଂ ପ୍ରଶାସନ ବୁଝେଇବ ଏବଂ ସେମାନଙ୍କୁ ଘଟଣା ଏ ଯୋଉ ଆନ୍ଦୋଳନ ସ୍ଥଳରୁ ତାକୁ ହଟେଇବ ଏବଂ ତା ନେଇ ପ୍ରୟାସ ଚାଲିଛି, କିନ୍ତୁ ପ୍ରୟାସ କୌଣସି ପ୍ରକାର ସଫଳ ହେଇପାରୁନାହିଁ। ପ୍ରୟାସ ଯେହେତୁ ଏମାନେ ଆଦିବାସୀ ମାନେ ଏଡି ବସିଛନ୍ତି ଯେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠୁ ସେ ହଟିବେ ନାହିଁ। ତ ସେପଟେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ତାଙ୍କୁ ସେମାନଙ୍କୁ ବୁଝାସୁଝା କରିବେ ଏବଂ ତାଙ୍କୁ ଘଟଣାସ୍ଥଳରୁ ହଟେଇବେ, ସେ ନେଇ ସବୁଠାରୁ ରହିଛି ବଡ ଚ୍ୟାଲେଞ୍ଜ। ସେପଟେ ଯଦି କହିବେ ଯୋଉ ବିଧାୟକ ଯେ ରହିଛନ୍ତି, ରାଜଗାଙ୍ଗପୁର ବିଧାୟକ ରାଜନ ଏକା ପହଞ୍ଚନ୍ତି, ବୀରମିତ୍ରପୁର ବିଧାୟକ ପହଞ୍ଚନ୍ତି। ସେପଟେ ଏବେ ଯାହା ଖବର ସୂଚନା ମିଳୁଛି, କଂଗ୍ରେସ ଯୋଉ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବର୍ତ୍ତମାନ ସେକ୍ରେଟାରୀ ଆସିକି ମଧ୍ୟ ଯାହା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ସହିତ ଆଲୋଚନା କରୁଛନ୍ତି। ତ କଣ ଆନ୍ଦୋଳନକାରୀଙ୍କ ଦାବି ରହିଛି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହାପରେ ସେମାନେ।
ନିର୍ଯାସକୁ ଅପେକ୍ଷା ଯାହା ଆପଣ ଆଲୋକ କହୁଛନ୍ତି, ଆଲୋଚନା ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ହେଉଛି, କିନ୍ତୁ କୌଣସି ସୁଫଳ ଆସିପାରୁନାହିଁ ତାର। କାଲିଠାରୁ ମୃତଦେହ ପଡ଼ିଛି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଗ୍ରୁପ୍ ସହିତ ଆଲୋଚନା ହେଉଛି, କିନ୍ତୁ ସଫଳ ହେଲା ଭଳି ସ୍ଥିତି ବର୍ତ୍ତମାନ ବି ନାହିଁ, ଯାହା ଆଲୋକ ଆମକୁ ସୂଚନା ଦେଉଛି। ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ଯେତେବେଳେ ଆର୍ଏସ୍ପି ହେଲା, ଆର୍ଏସ୍ପି ପାଇଁ ଜାଗା ନିଆ ହେଇଥିଲା, କିନ୍ତୁ ଯେଟା ଅନୟୁଟିଲାଇଜ୍ ଜାଗା ଥିଲା ତାକୁ ଫେରସ୍ତ କରିଦିଆଯାଉ। ଆଉ ଯେଉଁଟା କାନୁନନ ରାଇଟ୍ ଆମର ଗ୍ରାମବାସୀଙ୍କର, ଯେଉଁଟା ବିସ୍ଥାପିତ କମିଟିର ତାଙ୍କର କାନୁନନ ରାଇଟ୍ ଅଛି, ଲଫୁଲି ମାନେ ରାଇଟ୍ ଅଛନ୍ତି, ସେଇ ଜିନିଷଟା ହିଁ କୁହାହେଇଥିଲା। ସେଇ ଜିନିଷଟା ଏଗ୍ରିମେଣ୍ଟରେ ବି ଲେଖା ହେଇଥିଲା ଆର୍ଡିସିଙ୍କର। ପରବର୍ତ୍ତୀ କାଳରେ 2007ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଗ୍ରି କରିଥିଲେ, କିନ୍ତୁ ସେଇଠୁ ଆଗକୁ କଥା ଗଲାନି।
ତ ଏବେ କ'ଣ ଆଭିମୁଖ୍ୟ ଅଛି, ଆମ ଜମିକୁ ଫେରେଇବ ନା ନାହିଁ, ସେଇ ବିଷୟରେ ସେମାନେ ତାଙ୍କ ଆଭିମୁଖ୍ୟ ରଖନ୍ତୁ, ତାପରେ ଗ୍ରାମବାସୀ ତାଙ୍କର ଆଭିମୁଖ୍ୟ ରଖିବେ। ଏଇଟା ଆଲୋଚନା ହେଇଛି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନିକ ହିସାବରେ ସେମାନଙ୍କର କଥା ଅଛି କି ସେଲ୍ କର୍ତ୍ତୃପକ୍ଷ ତରଫରୁ ବି ତାଙ୍କର କଥା ଅଛି କି ଆମେ ଆପଣଙ୍କର ଯାହା ଡିମାଣ୍ଡ ଅଛି ଆଗାମୀ ସମୟରେ ତାକୁ ସମାଧାନ କରିବା, କିନ୍ତୁ ସମୟ ନା ତିଥି ସେମାନେ ଜଣାଉନାହାନ୍ତି।
ଡିସ୍କସନ୍ ତ ଏବେ ମଧ୍ୟ କିଛି ହେଇନି। ଏବେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାଙ୍କୁ ଟାଇମ୍ ଦିଆହେଇଛି। ଯାହା ବି ଦୁଇଟା ଡିମାଣ୍ଡ ଅଛି, ତାଙ୍କର ଜମି କିଭଳି ଫେରସ୍ତ ହେଇପାରିବ, ତା ସହିତ ଡେଡ଼୍ ବଡ଼ିର ଯାହା ବି ମାନେ ପ୍ରତିକ୍ରିୟା ତାକୁ କେଉଁ ଭଳିଆ ବେନିଫିଟ୍ ମିଳିପାରିବ। ଆଉ ସେମାନେ ଟାଇମ୍ ନେଇଛନ୍ତି, ତାପରେ ପୁଣି ଥରେ ଗୋଟେ ବୈଠକ ହେବ, ତାପରେ ସଲ୍ୟୁସନ୍ ବାଟକୁ ଯିବେ।